ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ। କାଲିଠାରୁ ବ୍ଲକ ଏନ୍ଏସି ଆଗରେ ବିଜେପିର ବିକ୍ଷୋଭ। ଦୁର୍ନୀତି ହେବ ମୁଖ୍ୟ ପ୍ରସଙ୍ଗ। ଶ୍ରୀମନ୍ଦିରକୁ ନେଇ କଂଗ୍ରେସ କରିବ ତୁଳସୀ ଯାତ୍ରା। 17ରୁ ତୁଳସୀ ସଂଗ୍ରହ। ବିଜେଡି କହିଲା ସବୁ ପ୍ରଭାବ ଶୂନ୍ୟ ହେବ। ଏଥର ଭାଙ୍ଗିବ କି ପୂର୍ବର ଧାରା? ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଧାନସଭା ଆସନ। ପ୍ରତିଥର ନେତା ବଦଳାଉଛନ୍ତି ସଚେତନ ଜନତା। 24ରେ ହେବ ତ୍ରିମୁଖୀ ଲଢ଼େଇ। ସବୁ ଦଳକୁ ଘାରିଛି ଆଶାୟୀଙ୍କ ଚିନ୍ତା। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ। ରାଉରକେଲା ଜଲଦାରେ ତେଲ ଭରିବା ବେଳେ କାରରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ, ଚାଳକ ସୁରକ୍ଷିତ। ଓଳିଏ ଖାଇଲେ ଆର ଓଳି ଉପାସ। ଭଙ୍ଗା ଦଦରା କୁଡ଼ିଆରେ ରୋଗିଣା ପୁଅକୁ ଧରି ପଡ଼ିଛନ୍ତି ଅସହାୟ ମହିଳା। ନୂଆପଡ଼ା ଘରଧରାର ରେମତି ଶବରଙ୍କ ପାଖରେ ଅପହଞ୍ଚ ସରକାରୀ ଯୋଜନା। ରାସନ କାର୍ଡ ସହିତ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି। ଭଦ୍ରକରେ ଜମୁଛି କାଳୀପୂଜା। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ସାନ୍ଧ୍ୟ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହେଉଛି ପୁଷ୍ପ ବର୍ଷା। ଆନନ୍ଦରେ ନାଚୁଛନ୍ତି ସହକର୍ମୀ। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଏସ୍ପି ଭାବରେ ହୋଇଛି ବଦଳି। ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପେଟ୍ରୋଲ ପମ୍ପ। 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଫେଟକଲ ପେଟ୍ରୋଲ ପମ୍ପରେ ବଡ଼ ଅଘଟଣ। ତେଲ ପକାଇବା ପାଇଁ ଆସିଥିବା ବେଳେ ହୁତୁହୁତୁ ହୋଇ ଜଳିଗଲା କାର୍। ଆଉ ଅଧା ତେଲ ପକାଇବା ବେଳେ କୌଣସି କାରଣରୁ ସର୍ଟ ସର୍କିଟରୁ ଗାଡ଼ିରୁ ଧୂଆଁ ବାହାରିଥିଲା। ପେଟ୍ରୋଲ ପମ୍ପ କର୍ମଚାରୀ ଏହା ଦେଖିବା ପରେ ଗାଡ଼ିକୁ ଠେଲି ଠେଲି କିଛି ଦୂରକୁ ନେଇଯାଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ପେଟ୍ରୋଲ ପମ୍ପ ଏବଂ ସେଠାରେ କାମ କରୁଥିବା କର୍ମଚାରୀ। ଗାଡ଼ି ମାଲିକ ଏବଂ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ଯାହାଫଳରେ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ରାଉରକେଲାରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ପେଟ୍ରୋଲ ପମ୍ପ। 143 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଫେଟକୋଲ ପେଟ୍ରୋଲ ପମ୍ପରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଥିଲା। ଶୁଭମ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶୁଭମ, କୁହାଯାଇପାରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ବା ସେଭଳି ଧନଜୀବନ ହାନି ହୋଇନାହିଁ, କେବଳ କାରଟି ଜଳିଯାଇଛି। ସେ ସମୟର ଘଟଣାକ୍ରମ କ'ଣ ଥିଲା, ବର୍ତ୍ତମାନର ସ୍ଥିତି କ'ଣ ଅଛି, ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଯଦି କହିବା ଯୋଉ ରାଉରକେଲା ସହରର ଯୋଉ ଟାଙ୍ଗରପାଲି ଥାନା ଅନ୍ତର୍ଗତ ରହିଛି ଫେଟକଲ ପେଟ୍ରୋଲ ପମ୍ପରେ ପରିସରରେ ଯେତେବେଳେ ରାଉରକେଲାରୁ ଅଭିମୁଖେ ବାହାରିଥିବା ଯୋଉ ପୁରୁଣା କାରଟି, ଇଣ୍ଡିକା କାରଟି, ଯାହାର ଗାଡି ନମ୍ବର ଅଛି OR 15 S 6508, ଏଇ ଗାଡି ନମ୍ବର ଗାଡିଟି ଯେତେବେଳେ ରାଉରକେଲାରୁ ବାହାରିଥିଲା ସାରନଗରୀ, ସେଇ ମଝିରେ ଯୋଉ ରହିଛି 143 ନମ୍ବର ଜାତୀୟ ରାଜପଥ ନିକଟରେ ରହିଥିବା ଫେଟକୋଲ ପେଟ୍ରୋଲ ପମ୍ପ ପରିସରରେ କାର ଚାଳକ ଯେତେବେଳେ ପେଟ୍ରୋଲ ପକାଉଥିଲେ, ହଠାତ୍ କିନା ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ କାର ଚାଳକ ଦେଖିବାକୁ ପାଇଥିଲେ ଯେ କାର ଯୋଉ ଆଗ ପଟ ରହିଛି ସେଥିରୁ ଧୂଆଁ ବାହାରୁଛି। ତ କର୍ମଚାରୀ ଯୋଉମାନେ ରହିଥିଲେ ପେଟ୍ରୋଲ ପମ୍ପର କର୍ମଚାରୀ, ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ଆଗକୁ ନେଇଯିବା ପାଇଁ କହିଥିଲେ। ତ ସେ ବର୍ତ୍ତମାନ ସେ ଗାଡି ଯେତେବେଳେ ଆର ଷ୍ଟାର୍ଟ ହେଇନଥିଲା, ସେ ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ କାର ଚାଳକ ଯିଏ ରହିଛନ୍ତି ସାରନଗରୀ ଅଞ୍ଚଳ ବାସିନ୍ଦା, ହଠାତ୍ ସେମାନେ ଗାଡିକୁ ଠେଲି ଠେଲି ଆଗକୁ ନେଇଥିଲେ। କିନ୍ତୁ ଦେଖନ୍ତୁ ଏଇ ଯୋଉ କାର ଯୋଉ ଅଗ୍ନିକାଣ୍ଡ।
ବିଲକୁଲ, ତାହେଲେ ଉପସ୍ଥିତ ବୁଦ୍ଧି ଲଗାଇ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି କହିଲେ ଭୁଲ ହେବ ନାହିଁ। ଆପଣ ଯେମିତି ସୂଚନା ଦେଉଥିଲେ କି ଡ୍ରାଇଭର ଗାଡ଼ି ନେଇ ଲଗେଇଥିଲେ, ପେଟ୍ରୋଲ ପକାଯାଉଥିଲା ଏବଂ ସେ ସମୟରେ ହଠାତ୍ ନିଆଁ ଜଳି ଯାଇଥିଲା ଏବଂ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଯଦି ସେ ଜାଗାରେ ହିଁ ଗାଡ଼ିଟି ରହିଯାଇଥାନ୍ତା ତାହେଲେ ନିଶ୍ଚୟ ଏକ ବଡ଼ ବିସ୍ଫୋରଣ ମଧ୍ୟ ହୋଇଥାନ୍ତା, କାରଣ ପେଟ୍ରୋଲ ଟାଙ୍କି ରହୁଛି ତଳେ। କିନ୍ତୁ ଏହାରି ଭିତରେ ଉପସ୍ଥିତ ବୁଦ୍ଧି ଲଗାଇ କିଛି କର୍ମଚାରୀ, ଆପଣ ଯାହା ସୂଚନା ଦେଉଛନ୍ତି, ଗାଡ଼ିଟିକୁ ଆଗକୁ ଠେଲି ଦେଇଥିଲେ ଏବଂ ଆମେ ଏକ୍ସକ୍ଲୁସିଭ ଚିତ୍ରରେ ମଧ୍ୟ ଶୁଭମ ଦେଖୁଛେ କାରଟି ହୁତୁ ହୁତୁ ହୋଇ ଜଳୁଛି। କାରରେ କେବଳ ଡ୍ରାଇଭର ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? କାରଟି କେତେ ପୁରୁଣା ହେବ ବା ଏଇ ନିଆଁ ଲାଗିବାର କାରଣ କେବଳ ସର୍ଟ ସର୍କିଟ ନା ଆଉ କିଛି ମଧ୍ୟ ଥାଇପାରେ? ପ୍ରାଥମିକ ଭାବରେ କ'ଣ କୁହାଯାଉଛି?
ବିଲକୁଲ ଦେଖନ୍ତୁ, ଯେତେବେଳେ ହଠାତ୍ କିନା କାରରେ ଧୂଆଁ ପ୍ରଥମେ ଦେଖିବାକୁ ପାଇଥିଲେ ଅଗ୍ନିଶମ ଯୋଉ କର୍ମଚାରୀ ରହିଛନ୍ତି, ତାପରେ ଯୋଉ ପେଟ୍ରୋଲ କର୍ମଚାରୀ ରହିଛନ୍ତି, ଯୋଉ ନିଜର ବୁଦ୍ଧି ବଳରେ କାରଟିକୁ ଆଗକୁ ଠେଲି ଠେଲି ନେଇଯାଉଥିବା ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କର୍ମଚାରୀ ଏବଂ କାର ଚାଳକ। କିନ୍ତୁ ଦେଖିବେ ଯଦି ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି କେଉଁ ପରିସ୍ଥିତିରେ କାରରେ ନିଆଁ ଲାଗିଲା। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ପେଟ୍ରୋଲ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ କହିବା କଥା, କାରରେ ଏକ ଆଗପଟେ ଧୂଆଁ ଯେତେବେଳେ ବାହାରିଥିଲା, ସେତେବେଳେ ସେ ଅଘଟଣକୁ ଏଡ଼ାଇବା ପାଇଁ କାରଟିକୁ ଠେଲି ଠେଲି ଆଗକୁ ନେଇଥିଲେ। କିନ୍ତୁ ଯେତେବେଳେ ଦେଖନ୍ତୁ, ଯାହା କାର ଚାଳକ କହିବା ମୁତାବିକ, ଆମେ ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ, କାରଟି ଅତି ପୁରୁଣା ହେଇଯାଇଥିବାରୁ ହୁଏତ କାରରେ ଏଇଭଳି ସର୍ଟ ସର୍କିଟ ହେଇଯିବାର ଆଶଙ୍କା କରାଯାଉଛି। କିନ୍ତୁ ଦେଖନ୍ତୁ, ଏଥିରେ କେହି ମୃତାହତ ହେଇନାହାନ୍ତି, ସମସ୍ତେ ଯୋଉ କର୍ମଚାରୀ ସୁରକ୍ଷିତ ରହିଛନ୍ତି।
ବିଲକୁଲ ସୌଭାଗ୍ୟର କଥା କୁହାଯାଇପାରେ। ଏକ ବଡ଼ ଦୁର୍ଘଟଣା ବା ଟଳି ଯାଇଛି କହିଲେ ଭୁଲ ହେବ ନାହିଁ। ପେଟ୍ରୋଲ ପମ୍ପ ଭଳି ସମ୍ବେଦନଶୀଳ ଜାଗାରେ ଯଦି କାରରେ ନିଆଁ ଲାଗେ, ତାହେଲେ ସ୍ଥିତି ନିଶ୍ଚୟ ଭୟଙ୍କର ହେବା କଥା। କିନ୍ତୁ ବା କିଛି ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଡ୍ରାଇଭରଙ୍କ କହିବା ମୁତାବକ ଗାଡ଼ିଟି ମଧ୍ୟ ପୁରୁଣା, ତେଣୁ ହୁଏତ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ। ଅନ୍ୟପଟେ ଆମେ ଶୁଭମ ଦେଖୁଛେ, ବିଭିନ୍ନ ଜାଗାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଉଛି, ଖାସ କରିକି ପେଟ୍ରୋଲ ପମ୍ପ, ହସ୍ପିଟାଲ ଏଭଳି ସମ୍ବେଦନଶୀଳ ଜାଗାରେ। ଯେତେବେଳେ ନିଆଁ ଲାଗିଗଲା, ସେ ସମୟରେ ଅନ୍ୟ କର୍ମଚାରୀମାନେ କ'ଣ ଚେଷ୍ଟା କଲେ? ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି? ଦମକଳକୁ ଖବର ଦେବା, ଦମକଳ ପହଞ୍ଚିବା, ଏହାରି ଭିତରେ କେତେ ସମୟ ଲାଗିଗଲା?
ଦେଖନ୍ତୁ ବିଭୁ, ଆପଣ ବି ଜାଣିଛନ୍ତି ଦୀପାବଳିର ମାହୋଲ ରହିଛି, ଜାଗା ଜାଗାରେ ବାଣ ଫୁଟାଠୁ ନେଇକି ଘରେ ଘରେ ସେଲିବ୍ରେସନ ଚାଲିଥାଏ ଏବଂ ଅଗ୍ନି ବିଭାଗ ପକ୍ଷରୁ ଗାଇଡଲାଇନ ମଧ୍ୟ ଜାରି କରାଯାଇଥାଏ କି ଯେଉଁ ଜାଗାରେ ପେଟ୍ରୋଲ ପମ୍ପ ରହିଛି ସେଠାରେ ଗୋଟେ ଏସଓପି, ଆପଣ ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏସଓପି ସେଇଠି ଗୋଟେ କାର୍ଯ୍ୟ କରିଥାଏ। ହେଲେ ପେଟ୍ରୋଲ ପମ୍ପ ଦେଖିବାକୁ ଗଲେ ପ୍ରକୃତରେ ଅଗ୍ନି ନିରାପତ୍ତାକୁ କେତେ ଗୁରୁତ୍ୱ ଦିଆଯାଇଛି, ତାହା ସଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ? କାରଣ ଯଦି ଦେଖିବା, ନିହାତି ଭାବରେ ଗୋଟେ ରାଉରକେଲା ସହରରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଚାଳକ। ନିହାତି ଭାବରେ ଆମେ ଗୋଟେ ଏଟା ସୌଭାଗ୍ୟବଶତଃ କି ଏଥିରେ କେହି ମୃତାହତ ହୋଇନାହାନ୍ତି, ଏଇ ଘଟଣା କାହାର ଧନ ଜୀବନ ଯାଇନାହିଁ। କିନ୍ତୁ ଦେଖନ୍ତୁ, ଯଦି କହିବା ଦୀପାବଳି ମାହୋଲ ରହିଛି, ଅଗ୍ନି
ବିଲକୁଲ, ତା ସହିତ ଆମ ସମସ୍ତଙ୍କୁ ଏହି ଘଟଣା ନିଶ୍ଚୟ ଶିକ୍ଷା ଦେଉଛି, ପେଟ୍ରୋଲ ପମ୍ପ ମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ହେବା କଥା ଏବଂ ଯଦି ଅକସ୍ମାତ ଏମିତି ନିଆଁ ଲାଗେ, ତାହେଲେ ବାସ୍ତବରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଅଗ୍ନି ଲିଭେଇବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଅଛି ତାର ପ୍ରୟୋଗ, ତାର ବ୍ୟବହାର ଜାଣନ୍ତି ତ? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଗୋଟେ ତଦନ୍ତ ନିଶ୍ଚୟ ହେବା ଆବଶ୍ୟକତା ଏବଂ ବିଭିନ୍ନ ଜାଗାରେ ଚେକ୍ ହେବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏହାରି ଭିତରେ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଛି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦାସ ଶୁଭମ। ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର, ହେଲେ ଏହା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁର ରେମତି ଶବର 4 ବର୍ଷର କୁନି ପୁଅକୁ ଧରି ଅସହାୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ସେ ରହୁଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ। ଅର୍ଥାଭାବରୁ ପୁଅର ଚିକିତ୍ସା ସେ କରିପାରୁନାହାନ୍ତି। ଆଉ ରାସନ କାର୍ଡ ପାଇଁ ବ୍ଲକକୁ ଧାଇଁ ଧାଇଁ ନୟାନ୍ତ, ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ।
ଓଳିଏ ଖାଇଲେ ଆର ଓଳିକୁ ଉପବାସ। ଝାଟିମାଟି କୁଡ଼ିଆରେ ବିତୁଛି ଦିନ। ରୋଗାକ୍ରାନ୍ତ ପୁଅକୁ ଧରି ପଡ଼ିଛନ୍ତି ଅସହାୟ ମହିଳା। ନୂଆପଡ଼ା ଖଡ଼ିଆଳ ବ୍ଲକ ଘରଧରା ଗାଁରେ ରେମତି ଶବର ଓ ତାର 4 ବର୍ଷର ପୁଅ ରବିର ଆଖିରୁ ଶୁଖୁନି ଲୁହ। 3 ମାସ ତଳେ ସ୍ୱାମୀ ଗୌରାଙ୍ଗ ଶବର ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ମୃତ୍ୟୁବରଣ କରିଥିଲେ। ପରଘରେ ମୂଲ ଲାଗି ବହୁ କଷ୍ଟରେ ଚଳୁଛନ୍ତି ରେମତି। ତାଙ୍କୁ ଏଯାଏଁ ବିଧବା ଭତ୍ତା କିମ୍ବା ପିଡିଏସ୍ କାର୍ଡ ମିଳିନାହିଁ। ଖଡ଼ିଆଳ ବ୍ଲକକୁ ଧାଇଁ ନୟାନ୍ତ ହେଲେଣି, କେହି ତାଙ୍କ ଗୁହାରି ଶୁଣୁନାହାନ୍ତି।
ଆମର୍ ସ୍ୱାମୀ ମାସେ ଥିଲା ନା ଖରାପ ହେଇଗଲେନ। ସେମାନେ ଭତ୍ତା କାର୍ଡ଼ ଗୁଡ଼ା ଗୋଟେ କରିଦେଲେ ଭଲ ହେତା, ଘର ଘୁରା ଟିକେ ଆରୁ ରାସନ କାର୍ଡ଼ ଗୁଡ଼ା।
ଭଲ ତା।
ଭଲ ହେତା। ଡାକ୍ତର ସାର୍ ଆସିଥିଲେ, ଆମ କୁଲକୁଲା ଅବସ୍ଥା ଦେଖିଲେ, ମୋ ଛୁଆକୁ ବି ଜ୍ୱର ଆଣୁଛି।
କିଛି ବର୍ଷ ତଳେ ତାର ସ୍ୱାମୀ ଦେହାନ୍ତ ହେଇଯାଇଛି। NFDF ସ୍କିମ୍ରୁ 20,000 ଟଙ୍କା ପାଇବା କଥା, ପାଇଲା ନାହିଁ। ହରିଶ୍ଚନ୍ଦ୍ର ଯୋଜନାରୁ ଶବଦାହ କରିବା ପାଇଁ 2000 ଟଙ୍କା ପାଇବା କଥା, ପାଇଲା ନାହିଁ। ପ୍ରଶାସନିକ ଅଧିକାରୀମାନଙ୍କର ନିଷ୍କ୍ରିୟତା ବା ଅମାନବିକତା ବଶତଃ ଜଣେ ଆଦିବାସୀ ମହିଳା ସରକାରୀ ଯୋଜନା ପାଇବାରୁ ବଞ୍ଚିତ ରହିଛି। ତେଣୁକରି ଆମେ କ୍ଷୁବ୍ଧ ପ୍ରକାଶ କରୁଛୁ।
ପୁଅ ରବିର ଦେହ ଅସୁସ୍ଥ। ଅର୍ଥ ଅଭାବରୁ ତାର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି ରେମତି। ତାକୁ ଏକୁଟିଆ ଘରେ ଛାଡ଼ି ମୂଲ ଲାଗିବାକୁ ଯାଇପାରୁନାହାନ୍ତି। ଅଭାବ ଓ ଅନଟନ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ରେମତି। ଅନ୍ୟପଟେ ଖଡ଼ିଆଳ ହସ୍ପିଟାଲର ଭ୍ରାମ୍ୟମାନ୍ୟ ଡାକ୍ତର ଅନ୍ନଦା ଶଙ୍କର ଦାସ ଘରଧରା ଗାଁକୁ ଯାଇ ରବିର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତା ସହ କିଛି ଚାଉଳ, ଡାଲି ଯୋଗାଇ ଦେଇଛନ୍ତି। ରେମତୀଙ୍କ ପାଇଁ ଏକ ରାସନ କାର୍ଡ ବ୍ୟବସ୍ଥା କରିବା ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡ଼ିଓ।
ସେ ଗୋଟେ ନିରୀହ ଲୋକ, ତାର ଘର ନାହିଁ, ଦୁଆର ନାହିଁ, ପଡ଼ିକାର୍ଡ଼ ନାହିଁ। ତାର ପିଲା ଛୁଆର ଅବସ୍ଥା ବହୁତ ମାନେ ଦୈନନ୍ଦିନ ଅବସ୍ଥା। ତେଣୁ ତାଙ୍କୁ ପ୍ରଶାସନ ମାନେ ଆଡ଼ ଦୃଷ୍ଟି ଦେଉଛି। ତେଣୁ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ଏପରି ଆମେ ନ ହେବା ପାଇଁ।
ଦେଖିଲି ଛୁଆର ଜ୍ୱର ବହୁତ ଅଛେ ଆଉ ଅଲରେଡ଼ି ମେଡ଼ିସିନ ଖାଉଥିଲା, କିନ୍ତୁ ଫେର୍ ତାକେ ମୁଇଁ ଟ୍ରିଟମେଣ୍ଟ ଦେଲି। ଆଉ ଦେଖିଲି ଯେ ତାଙ୍କର ଘରର ଦୟନୀୟ ଅବସ୍ଥା, ଖାଇବା କାଜେ ବି କିଛି ଚାଉଳ ନାହିଁ, ଘରେ ଚୁଲି ନି ଜଳବା। ସେଥିର୍ଲାଗି ମୋର୍ ସକ୍ଷମ ଯେତ୍କି ସାର୍ ରାସନ ସାମାନ ଯାହା କି ତାକେ ଯାହା ମୋର୍ ଦରକାର ଛୁଆ କାଜେ ବି କିଛି ସାମାନ ଆନିକରି ମୁଇଁ ତାଙ୍କେ।
ତାର ଭତ୍ତା ଫତ୍ତା ବି ଆଉ ଅନ୍ୟ କିଛି।
ଭତ୍ତା ଫତ୍ତା ଯାହା ସବୁ ସରକାରୀ ସୁବିଧା ଅଛି, ତାକୁ ଶୀଘ୍ର ଦେବାର ବ୍ୟବସ୍ଥା କରିବା।
ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଘରଧରା ଗାଁର ରେମତି ଏସବୁ ଯୋଜନାରୁ ବଞ୍ଚିତ। ତାଙ୍କୁ ତୁରନ୍ତ ରାସନ କାର୍ଡ ସହ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଘରଧରା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
24 ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀଙ୍କ ମେଳି। କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବ ବିଜେପି। ଦୁର୍ନୀତିକୁ ଅସ୍ତ୍ର କରି ସରକାରଙ୍କୁ କରିବ ଟାର୍ଗେଟ। ଆଉ ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଡିସେମ୍ବର 1ରୁ ତୁଳସୀ ଯାତ୍ରା କରିବ କଂଗ୍ରେସ। ହେଲେ ବିଜେଡି କହିଛି ଏହା ପ୍ରଭାବ ଶୂନ୍ୟ ହେବ।
ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ। ରାଜ୍ୟରେ ବିଜେପି କରିବ ବ୍ଲକ ଘେରାଉ। ଦୁର୍ନୀତି ଅଭିଯୋଗରେ ବିଜେଡିକୁ ଘେରିବ କଂଗ୍ରେସ। ଆରମ୍ଭ କରିବ ତୁଳସୀ ଯାତ୍ରା। ଶ୍ରୀମନ୍ଦିରକୁ ନେଇ ଲଢ଼େଇ କରିବ ପିସିସି। 24 ଭୋଟ ପୂର୍ବରୁ ବିଜେପିର ଆକ୍ସନ ପ୍ଲାନ୍। ରାଜ୍ୟ ସରକାର ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣି ଆନ୍ଦୋଳନ କରିବ ପଦ୍ମ କ୍ୟାମ୍ପ। ନଭେମ୍ବର 14ରୁ 18 ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ସବୁ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିବେ ନେତା। ବିଜେପି ଅଭିଯୋଗ କରିଛି, 50% ପିସିରେ ଚାଲିଛି ବିଜେଡି ସରକାର। ପଞ୍ଚାୟତ ଏବଂ ବ୍ଲକ ହେଉଛି ପିସି କାରବାରର ମୂଳ ଉତ୍ସ। ପିଏମ୍ ଆବାସ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଛି। ମନରେଗା, ସ୍ୱଚ୍ଛ ଭାରତ ମିଶନରେ ବି ମହା ଦୁର୍ନୀତି ହେଉଛି। ଦଳୀୟ ଭିତ୍ତିରେ ଭତ୍ତା ବଣ୍ଟାଯାଉଛି। ପଲ୍ଲୀ ସଭାକୁ ଏଡ଼ାଇ ଦେଇ ଜେଇମାନଙ୍କ ଦ୍ୱାରା କୋଟି କୋଟି ଟଙ୍କା ହଡ଼ପ ହେଉଥିବା ଅଭିଯୋଗ କରିଛି ବିରୋଧୀ ଦଳ।
ଏ ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ନିଜର ଆତ୍ମବଡ଼ିମା ଦେଖେଇକି ନିଜର ବ୍ରାଣ୍ଡିଂ କରୁଛି, ପ୍ରଚାର କରୁଛି, ଯାହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆସନ୍ତା କାଲିଠାରୁ ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ଏନ୍ଏସିରେ ବ୍ୟାପକ ଜନ ଆନ୍ଦୋଳନ, ବିକ୍ଷୋଭ, ଘେରାଉର ଡାକରା ଦେଇଛି।
65 ବର୍ଷରୁ 85 ବର୍ଷ ବୟସ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ବ୍ୟକ୍ତିମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛି। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବତା। ଏହାକୁ ନେଇ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି ନେଇଛି।
ସେପଟେ ରତ୍ନଭଣ୍ଡାରର ଗଣତି, ମଣତି ଓ ମରାମତି, ମନ୍ଦିର ଚାରିଦ୍ୱାର ନ ଖୋଲିବା ଓ ବେଦାନ୍ତ ଜମି ହସ୍ତାନ୍ତର ନ କରିବା ନେଇ ଆକ୍ସନ ମୋଡ଼କୁ ଆସିଛି କଂଗ୍ରେସ। ତେଣୁ ଡିସେମ୍ବର 1ରେ ତୁଳସୀ ଯାତ୍ରା କରିବ ରାଜ୍ୟ କଂଗ୍ରେସ। ନଭେମ୍ବର 17 ତାରିଖରୁ ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ଓ ମ୍ୟୁନିସିପାଲିଟି ହେବ ତୁଳସୀ ସଂଗ୍ରହ ଏବଂ ଡିସେମ୍ବର 1 ସୁଦ୍ଧା ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ତୁଳସୀ ଆସିବ କଂଗ୍ରେସ ଭବନ। ତୁଳସୀ ସଂଗ୍ରହ ପରେ ଭୁବନେଶ୍ୱରରୁ ନେତା କର୍ମୀ ଯିବେ ପୁରୀକୁ ବୋଲି କହିଛନ୍ତି ପିସି ସଭାପତି।
ଏ ସରକାର ସଦା ସର୍ବଦା ଯେଉଁ ମନମୁଖୀ ଶାସନ, ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି ଡେମୋକ୍ରେସି ନାଁରେ, ତାଇଁ ସେ ଯାହା ଚାହିଁବେ ସେଟା ସେମାନେ କରିବେ। ଏଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ କଂଗ୍ରେସ ଦଳ କୌଣସି ହାଲତରେ ବି ବରଦାସ୍ତ କରିବାର ପ୍ରଶ୍ନ ଉଠୁନାହିଁ। ଏଇ ଯଦି ନ କରିବେ, ଆନ୍ଦୋଳନ ଆହୁରି ଜୋରଦାର କରିହେବ ସାରା ଓଡ଼ିଶାରେ।
ଏ କଂଗ୍ରେସ ଦଳର ଉଭୟ କାର୍ଯ୍ୟକ୍ରମ ଶରଧାବାଲି ରାଲି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ସେ ବାଧ୍ୟ ହୋଇ ଘୋଷଣା କରୁଛନ୍ତି, ତାରିଖ ଗୋଟିକ ପରେ ଗୋଟିଏ ତାରିଖ ଘୋଷଣା କରୁଛନ୍ତି। ସେ କହୁଛନ୍ତି ଯେ ଲେଜର ସ୍କାନିଂ କରିବେ, ରତ୍ନଭଣ୍ଡାର ଲେଜର ସ୍କାନିଂ କରିବେ। ଏଗୁଡ଼ା ତାଙ୍କ ଉପରେ ପ୍ରଭାବ ନୁହେଁ କି?
ସେପଟେ ଉଭୟ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ତୁଳସୀ ଯାତ୍ରା କରନ୍ତୁ କି ବ୍ଲକ ପଞ୍ଚାୟତ ଘେରାଉ କରନ୍ତୁ, ତାହା ଲୋକଙ୍କ ମନକୁ ଛୁଇଁବା ଆବଶ୍ୟକ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶକୁ ପ୍ରାଥମିକତା ଦେଇଛି। ବିକାଶ କାର୍ଯ୍ୟ ଆଗକୁ ବଢୁଥିବାରୁ ଲୋକେ ବିକାଶରେ ପ୍ରଭାବିତ ହେଉଥିବା କହିଛନ୍ତି ପ୍ରଶାନ୍ତ।
ତୁଳସୀ ଯାତ୍ରା କରନ୍ତୁ, ବ୍ଲକ ଘେରାଉ କରନ୍ତୁ, ପଞ୍ଚାୟତ ଘେରାଉ କରନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବାର ଅଛି। ଆଜି ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ଚାଲିଛି, ଯେଉଁ ବିକାଶର ହାୱା ସୃଷ୍ଟି ହେଇଛି ଏବଂ ଲୋକମାନେ ଏଥିରେ ଏତେ ଦୂର ପ୍ରଭାବିତ, କେହି ଏକଥା ଶୁଣିବା ଅବସ୍ଥାରେ ନାହାନ୍ତି। ବିରୋଧୀ ଦଳବାଲା କ'ଣ କହିବେ?
24ର ବିଗ୍ ଫାଇଟ୍ ପୂର୍ବରୁ ଆରମ୍ଭ ହୋଇଛି ଲଢ଼େଇ। ଗ୍ରାଉଣ୍ଡରେ ବିଜେଡିକୁ ଘେରିବା ପାଇଁ ବିଜେପି ଓ କଂଗ୍ରେସ ପ୍ରସ୍ତୁତ ହେଉଥିବା ବେଳେ କାଉଣ୍ଟର ଷ୍ଟ୍ରାଟେଜି ପାଇଁ ଅଙ୍କ କଷୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ସୁମତ ସୁନ୍ଦରାୟ, ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଉଛି ଫୁଲ ବର୍ଷା, ନାଚଗୀତ କରୁଛନ୍ତି ସହକର୍ମୀ। ନବରଙ୍ଗପୁର ଏସ୍ପିଙ୍କୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ନବରଙ୍ଗପୁରରେ ଏସ୍ପି ଭାବରେ କାର୍ଯ୍ୟ କରୁଥିବା ଏସ୍ ସୁଶ୍ରୀଙ୍କୁ ମୟୂରଭଞ୍ଜ ଏସ୍ପି ଭାବରେ ବଦଳି ହୋଇଛି। ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ଭିନ୍ନ ଏକ ଅନ୍ଦାଜରେ ଏସ୍ପି ଏସ୍ ସୁଶ୍ରୀଙ୍କୁ ବିଦାୟ ଦିଆଯାଇଥିଲା। ବାଜାର ତାଳେ ତାଳେ ନାଚିଥିଲେ ସହକର୍ମୀ। ଏସ୍ପି ଏସ୍ ସୁଶ୍ରୀ ମଧ୍ୟ ଭାବପ୍ରବଣ ହୋଇଯାଇଥିବା ଦେଖିବା ପାଇଁ ମିଳିଥିଲା। ନବରଙ୍ଗପୁର ଏସ୍ପି ଭାବରେ 2022 ମେ 9 ତାରିଖରୁ ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାବାସୀ ଏବଂ ପୋଲିସ ମଧ୍ୟରେ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରୁଥିଲେ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ଅନେକ ପଦକ୍ଷେପ ନେଇ ସମସ୍ତଙ୍କ ଆସ୍ଥାଭାଜନ ହୋଇଥିଲେ। ବର୍ତ୍ତମାନ ତାଙ୍କର ମୟୂରଭଞ୍ଜ ଜିଲ୍ଲାକୁ ବଦଳି ହୋଇଥିବା ବେଳେ ବାଲିଗୁଡ଼ାର ଏସ୍ଡିପିଓ ରୋହିତ ବର୍ମାଙ୍କୁ ନବରଙ୍ଗପୁର ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ରୋହିତ ହେଉଛନ୍ତି 2019 ବ୍ୟାଚ୍ର ଆଇପିଏସ୍ ଅଫିସର। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ଏଥର ଭାଙ୍ଗିବ କି ପୂର୍ବର ଧାରା? ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଧାନସଭା ଆସନ। ପ୍ରତିଥର ନେତା ବଦଳାଉଛନ୍ତି ସଚେତନ ଜନତା। 24ରେ ହେବ ତ୍ରିମୁଖୀ ଲଢ଼େଇ। ସବୁ ଦଳକୁ ଘାରିଛି ଆଶାୟୀଙ୍କ ଚିନ୍ତା।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.
ଦୀପାବଳିରେ ବିଷାକ୍ତ ହେଲା ଓଡ଼ିଶାର ଚାରି ସହର। କଟକ, ଭୁବନେଶ୍ୱରରେ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ। ରାତି 1ଟାରେ ପ୍ରଦୂଷଣ ମାତ୍ରା ରେକର୍ଡ ଛୁଇଁଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ରାତି 1ଟାରେ ପ୍ରଦୂଷଣ ମାତ୍ରା 999 ଥିବାବେଳେ ପଟିଆ ଅଞ୍ଚଳରେ 676 ରେକର୍ଡ ହୋଇଛି। ସେହିଭଳି କଟକରେ ରାତି 1ଟାରେ ପ୍ରଦୂଷଣ ସ୍ତର 882 ରେକର୍ଡ ହୋଇଥିଲା। ତେବେ 11 ତାରିଖ ଅପେକ୍ଷା ଦୀପାବଳି ଦିନ ରାଜ୍ୟର ବିଭିନ୍ନ ସହରରେ ପ୍ରଦୂଷଣ ମାତ୍ରା ବଢ଼ିଛି। 11 ତାରିଖରେ ବାଲେଶ୍ୱରରେ ହାରାହାରି ପ୍ରଦୂଷଣ 123 ଥିବାବେଳେ 12 ତାରିଖ ଦିନ 193.79 ରହିଛି। ସେହିଭଳି 11 ତାରିଖ ଥିଲା 110 ଏବଂ ବଢ଼ି ହୋଇଛି 215.41। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ 11 ତାରିଖରେ 130.51ରୁ ବଢ଼ି ଦୀପାବଳି ଦିନ 243.23 ହୋଇଛି। ସେହିପରି ପଟିଆ ଅଞ୍ଚଳରେ ପ୍ରଦୂଷଣ ମାତ୍ରା 106ରୁ ବଢ଼ି 211 ହୋଇଛି। ଅନୁଗୁଳରେ ପ୍ରଦୂଷଣ 11 ତାରିଖରେ 130 ତୁଳନାରେ 12ରେ 194, ତାଳଚେରରେ 117ରୁ ବଢ଼ି 214.95 ହୋଇଛି। କଟକରେ ସାମାନ୍ୟ ଦୁର୍ଘଟଣାକୁ କେନ୍ଦ୍ର କରି ଜଣେ ବାଇକ୍ ଚାଳକଙ୍କୁ ମାଡ଼ ମାରି ଅପହରଣ କରି ନେଉଥିବା ଦୁଇ ଯୁବକଙ୍କୁ ଢେଙ୍କାନାଳ ପାଖରୁ କାବୁ କରିଛି ଢେଙ୍କାନାଳ ଭାପୁର ଫାଣ୍ଡି ପୋଲିସ। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ପୋଲିସ ଦ୍ୱାରା ଢେଙ୍କାନାଳରୁ ଉଦ୍ଧାର ହୋଇଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଡୋଳେଶ୍ୱର ନାୟକ। ଡୋଳେଶ୍ୱର କଟକରେ ରହି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଦୀର୍ଘ 7 ମାସ ହେବ ସେ କଟକର ସେକ୍ଟର 8ରେ ଭଡ଼ା ଘର ନେଇ ରହୁଛନ୍ତି। ଶନିବାର ରାତିରେ ଡୋଳେଶ୍ୱର କାମ ସାରି ରାତି 12ଟା ବେଳେ ବୁଲେଟ୍ ଯୋଗେ ରୁମ୍କୁ ଫେରୁଥିଲେ। କଟକର ବେଲଭ୍ୟୁ ଛକ ନିକଟରେ ଅସାବଧାନତା।
ଭଦ୍ରକରେ ଜମୁଛି କାଳୀପୂଜା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଛି ମହାକାଳୀ ବେଶ। ଭଦ୍ରକାଳୀ ଏଠି ଶାନ୍ତ ସୌମ୍ୟା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ସେ ଧାରଣ କରନ୍ତି ଉଗ୍ର ରୂପ। ହାତରେ ଧାରଣ କରିଛନ୍ତି ଖଡ଼ଗ। ଭଦ୍ରକାଳୀଙ୍କୁ ବର୍ଷସାରା ଶାନ୍ତ ରୂପରେ ଦର୍ଶନ କରୁଥିବା ଭକ୍ତ ଆଜି ମହାକାଳୀ ରୂପରେ ଦର୍ଶନ କରୁଛନ୍ତି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଆରମ୍ଭ ହୋଇଛି କାଳୀପୂଜାର ପରମ୍ପରା। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ମା ଭଦ୍ରକାଳୀ ବର୍ଷ ସାରା ଶାନ୍ତା, ସୌମ୍ୟା ଓ ଭଦ୍ରା ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ମା ଭଦ୍ରକାଳୀ ମହାକାଳୀ ବେଶରେ ସୁସଜ୍ଜିତ ହେଇଛନ୍ତି ଏବଂ ମୋ ପାଖରେ ନନା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ନନା, କ'ଣ କହିବେ, ଆଜି ବର୍ଷ ସାରା ମା ଶାନ୍ତା, ସୌମ୍ୟା ଓ ଭଦ୍ର ରୂପରେ ପୂଜା ପାଉଥିବା ବେଳେ ଆଜି ଗୋଟିଏ ଦିନ ପାଇଁ ମହାକାଳୀ ବେଶରେ ଭକ୍ତକୁ ଦର୍ଶନ ଦେଉଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମାଙ୍କ ପୂଜକ ଦୀପୁନ ଦୀକ୍ଷିତ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତ ଦିବସ ବ୍ୟାପୀ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସପ୍ତମାତୃକା ବେଶ ଅନୁଷ୍ଠିତ ହେଉଛି, ଆଜି ଦ୍ୱିତୀୟ ଦିବସରେ ମା ଆଜି ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଦୀପାବଳିର ପ୍ରଥା ଅନୁସାରେ ପ୍ରତିବର୍ଷ ଦୀପାବଳି ଦିନ ମଧ୍ୟରାତ୍ରିରେ ମା ମହାକାଳୀ ରୂପରେ ପୂଜା ପାଆନ୍ତି। ଆଜି ଦେଖନ୍ତୁ, ପରମ ବୈଷ୍ଣବୀ ମା ଭଦ୍ରକାଳୀ ଇଏ ଶାନ୍ତ ରୂପା, ଆଜି ହେଉଛନ୍ତି ମା ଉଗ୍ର ରୂପା। ମା ଆଜି ହାତରେ ଖଡ଼ଗ ତ୍ରିଶୂଳ ଧାରଣ କରିଛନ୍ତି। ଆଜି ମା ଙ୍କର ମୁଖବର୍ଣ୍ଣ ସମ୍ପୂର୍ଣ୍ଣ ନୀଳବର୍ଣ୍ଣା ଏବଂ ନୀଳ ପାଟ ବସ୍ତ୍ର ପରିଧାନ କରିଛନ୍ତି। ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ, ଗର୍ବ, ଅହଙ୍କାର ଓ ଆସୁରିକ ପ୍ରବୃତ୍ତି ଦୂର ହୁଏ।
ମାଙ୍କର ଦର୍ଶନ କାଲି ବି ଆସିଥିଲି, ଆଜି ଆସିଛି ମହାକାଳୀ ବେଶ ଦର୍ଶନ କରିବା ପାଇଁ।
କେତେ ଆନନ୍ଦ?
ଆନନ୍ଦଟା କ'ଣ ପ୍ରକାଶ କରିହେବ ନା, ସେଟା ଅନୁଭବର କଥା। ମାଙ୍କର ମହିମା ସେଟା ଅନ୍ତରରେ ଅନୁଭବ କରିହେବ।
ଆଜି ଭଦ୍ରକର ଭଦ୍ରାକାଳୀଙ୍କ ଆଜି ମହାକାଳୀ ବେଶ ହେଉଛି। ଯେହେତୁ ଆଜି ଗୋଟିଏ ଦିନ ଏଇ ବେଶଟା ହୁଏ ହେଲା, ସେଇଟାକୁ ଦେଖିବାକୁ ଆମେ ଆସିଛୁ। ଏଇ ଭଦ୍ରକବାସୀ ଆମେ ଚରମ୍ପାରୁ ଆମେ ଆସିଛୁ ହେଲା। ଆଉ ମହାକାଳୀଙ୍କ ଦର୍ଶନ ହେଉଛି ଆଜି, ବହୁତ ମାଆଙ୍କର କୃପା ଅଛି ଆମ ଯେହେତୁ ଆସିକି ଦେଖିକି ଦର୍ଶନ କରିକି ଯାଉଛୁ।
ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ମା ଭଦ୍ରକାଳୀ ଆଜି ଗୋଟିଏ ଦିନ ପାଇଁ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସେଭଳି ଭଦ୍ରକ କାଳୀ ପୀଠରେ ଶାନ୍ତି ଶୃଙ୍ଖଳା।
କଂଗ୍ରେସର ଗଡ଼ ଥିଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ, କିନ୍ତୁ 2000 ମସିହାରୁ ବଦଳି ଯାଇଛି ଚିତ୍ର। ସଚେତନ ହୋଇଛନ୍ତି ଲୋକେ। 2000 ମସିହା ନିର୍ବାଚନ ପରଠାରୁ ଏଠାରେ ପ୍ରତିଥର ବଦଳୁଛନ୍ତି ବିଧାୟକ। ତେବେ 2024ରେ ଏଠାରେ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଜି ଉଦୟଗିରି ଦଖଲ ପାଇଁ ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେଣୁ ଏଥର ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିବ।
ସଚେତନ ଜନତା, ପ୍ରତିଥର ବଦଳୁଛନ୍ତି ନେତା। ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଆସନ। ଏଥର କ'ଣ କହୁଛି ନିର୍ବାଚନୀ ପାଣିପାଗ? 24ରେ ବଜାୟ ରହିବ କି ପୂର୍ବଧାରା?
କନ୍ଧମାଳ ଜିଲ୍ଲାର ତିନି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ୟତମ। କାରଣ କେତେବେଳେ ଏଠାରେ ବିଜେପି ଜିତୁଛି ତ ଆଉ କେତେବେଳେ କଂଗ୍ରେସ, ଆଉ ଏବେ ବିଜେଡ଼ି ଜିତି ଆସୁଛି। ତେବେ 2024 ନିର୍ବାଚନରେ ଲୋକ କାହା ସପକ୍ଷରେ ଭୋଟ ଦେବେ ଏବଂ ଭୋଟର କେଉଁ ଦଳକୁ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା।
କନ୍ଧମାଳ ଜିଲ୍ଲାର ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚର୍ଚ୍ଚାରେ ରହିଛି ଜି ଉଦୟଗିରି। ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି ବ୍ଲକ ସହ ଜି ଉଦୟଗିରି ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ଏଠାରେ ବଦଳୁଛନ୍ତି ନେତା। ବିଜେଡି ଓ କଂଗ୍ରେସ ଏଠାରେ ଦୁଇଥର ଜିତିଥିବା ବେଳେ ଥରେ ବାଜି ମାରିଥିଲା ବିଜେପି। 2000 ମସିହାରୁ ବିଜେଡିର ସାଲୁଗା ପ୍ରଧାନ ଜିତିଥିଲେ। 2004ରେ କଂଗ୍ରେସରୁ ଅଜୟନ୍ତୀ ପ୍ରଧାନ ବିଧାୟକ ନିର୍ବାଚିତ ହୋଇଥିଲେ। 2009 ମସିହାରେ ବିଜେପିରୁ ମନୋଜ ପ୍ରଧାନ ବିଜୟୀ ହୋଇଥିଲେ। 2014ରେ ପୁଣି କଂଗ୍ରେସ ହାତକୁ ଫେରିଥିଲା ଏହି ଆସନ। କଂଗ୍ରେସର ଜାକବ ପ୍ରଧାନ ଏଠାରୁ ନିର୍ବାଚିତ ହୋଇଥିଲେ। ଆଉ 2019ରେ ପୁଣି ଫେରିଥିଲେ ବିଜେଡିର ସାଲୁଗା ପ୍ରଧାନ। 2019 ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଳା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ 53,238 ଭୋଟ ପାଇଥିବା ବେଳେ କଂଗ୍ରେସର ଶ୍ୟାମଘନ ପ୍ରଧାନ 41,977 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପିର ଅର୍ଚ୍ଚନା ପ୍ରଧାନ 35,998 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 11,261 ଭୋଟରେ ବିଜୟୀ ହୋଇଥିଲେ ସାଲୁଗା ପ୍ରଧାନ। ତେବେ ଏଥର ବଦଳିଛି ଚିତ୍ର।
ବର୍ତ୍ତମାନର ବିଧାୟକ ସାଲୁଗା ପ୍ରଧାନ, ପ୍ରଦୀପ ପ୍ରଧାନ, ଜାଲିନା ପ୍ରିୟଦର୍ଶିନୀ, ନିରୁପମା ମଲ୍ଲିକ ଭଳି ଅନେକ ଏଥର ଟିକେଟ୍ ଆଶାୟୀ ଅଛନ୍ତି।
ଯେତିକି ବି ବାଇ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ ପକ୍ଷରେ ଯାଇଛି ଏବଂ କନ୍ଧମାଳରେ ସମ୍ପୂର୍ଣ୍ଣ ଭାବରେ ଜି ଉଦୟଗିରି ଖାସ କରିକିରି ବିଜୁ ଜନତା ଦଳର ଗଡ଼ ଥିଲା, ବର୍ତ୍ତମାନ ଗଡ଼ ବି ରହିଛି। ବିଜୁ ଜନତା ଦଳ ଜିତିଥିଲା, ପୁଣି ଆଉ ଥରେ ଜିତିବ, ଆଉ ସନ୍ଦେହ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ମୁଁ ଏଠି ଦଳ ପାଇଁ କାମ କରି ଆସିଛି ଆଉ ଦଳ କିଭଳି ଭାବରେ ଉନ୍ନତି କରିବ ଯେଉଁ ନିର୍ବାଚନ ମଣ୍ଡଳୀରେ, ତା ପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ଆମେ କାମ କରି ଆସିଛୁ, ଯାହାକି ବିଜୁ ଜନତା ଦଳ ପାଇଁ ବହୁତ ଲାଭଦାୟକ ହେବ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଧ୍ୟ କିଛି କମ୍ ଦବଦବା ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନରୁ 2ଟି ଆସନ ଦଖଲ କରିଥିଲା କଂଗ୍ରେସ। ବିଜେଡି ଭଳି କଂଗ୍ରେସରେ ମଧ୍ୟ ଏଥର ଅନେକ ଟିକେଟ୍ ଆଶାୟୀ ଅଛନ୍ତି। ସଞ୍ଜିତ ପ୍ରଧାନ, ପ୍ରତାପ ପ୍ରଧାନ, ଜାକେଶ ନାୟକଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଜି ଉଦୟଗିରି ଦଖଲ କରିବା ପାଇଁ ଗୋଟି ଚାଳନା କରୁଛି ବିଜେପି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ନେଇ ଲୋକଙ୍କ ପାଖକୁ ଯାଉଛି ଦଳ। ବୁଥ୍ ସ୍ତରରେ ଲୋକଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କରୁଛି ଦଳ। ଟିକେଟ୍ ଆଶାୟୀଙ୍କ ମଧ୍ୟରେ ବସନ୍ତ ପ୍ରଧାନ ସବୁଠୁ ଆଗରେ ରହିଛନ୍ତି।
ଗତ ବିଧାନସଭା ନିର୍ବାଚନରେ ବିଜେପି ବିଜେଡ଼ିକୁ କଡ଼ା ଟକ୍କର ଦେଇଥିଲା, କିନ୍ତୁ ବିଜେଡ଼ି ସେଇଠି ଜିତିଥିଲା। କିନ୍ତୁ ଏଥର ମାହୋଲ ବହୁତ ଭଲ ଅଛି। କର୍ମୀମାନେ ଏକ ଭାବରେ ଲଢ଼ିବା ପାଇଁ ପୁରାପୁରି ସଂକଳ୍ପ ନେଇଛନ୍ତି।
କଂଗ୍ରେସର ଭୋଟ ଘରେ ଘରେ ଅଛି, ସମସ୍ତଙ୍କ ପାଖରେ ଅଛନ୍ତି ଲୋକମାନେ, କିଏ କୁଆଡ଼େ ଯାଇନାହାନ୍ତି। 2024 ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତାହା ସମସ୍ତେ ଜାଣିବେ ଯେ କେଉଁ ପ୍ରକାର ଭାବରେ ଏଇଟା ମାନେ କଂଗ୍ରେସ ଆସିବ।
କଂଗ୍ରେସ ଆମେ ଲୁଣ ଖାଇଛୁ ଆଜ୍ଞା। ସୌଭାଗ୍ୟକ୍ରମେ ଏମିତି ସମୟ ଆସିଲା, ମୋତେ ସୁଯୋଗ ମିଳୁଛି। ବର୍ତ୍ତମାନ 2024ରେ ମୁଁ ଆଶାୟୀ ପ୍ରାର୍ଥୀ ହେବା ପାଇଁ ଓହ୍ଲେଇଛି। ଏଇଟା ମୋ ବାପାଙ୍କର ପ୍ରେରଣା।
ଏ ବିଜେପି ବିଜେଡ଼ି ଯେତିକି ଯେଉଁ ଟଙ୍କା ପଇସା ମଦ ଭାତ ଦେଇକି ଯେଉଁ ଆମ ଲୋକମାନଙ୍କୁ ଭୁଆଁ ବୁଲେଇକି ନେଇକି ଆଜି ଆମ ଲୋକମାନଙ୍କୁ ହଇରାଣ ହରକତ କଲେ, ସମସ୍ତେ ବୁଝିଗଲେ ଭୋଟର୍ସ।
ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଯେଉଁ ପ୍ରାର୍ଥୀ ଚୟନରେ ଉପଯୁକ୍ତ ପ୍ରାର୍ଥୀ ଦେବେ, ଆଉ ଯେଉଁ ପ୍ରାର୍ଥୀକୁ ଦେବେ ଆମେ ସେ ପ୍ରାର୍ଥୀକୁ ଜିତେଇବୁ ନିଶ୍ଚିତ ଭାବରେ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା 2 ଲକ୍ଷରୁ ଅଧିକ, ଯେଉଁଥିରେ ମହିଳା ଭୋଟରଙ୍କ ସଂଖ୍ୟା 99,000ରୁ ଅଧିକ। ସବୁଠାରୁ ବଡ଼ କଥା ହେଉଛି, ଜି ଉଦୟଗିରିର ଜନତା ପ୍ରତି ନିର୍ବାଚନରେ ନେତା ବଦଳାଇଥାନ୍ତି। ଏଥର ବି ସେହି ଧାରା ବଜାୟ ରହିବ ନା ସେଥିରେ ଲାଗିବ ବ୍ରେକ୍, ତାହା 2024 ଫଳାଫଳ ପରେ ସ୍ପଷ୍ଟ ହେବ।
ଆଜିକାର ପରିସ୍ଥିତି ଯାହା ଅଛି, ନିଶ୍ଚିତ ରୂପେ ସେ ଶିକ୍ଷିତ ହେଇଥିବା ଦରକାର, ଆଉ ତା ସହିତ ସେ ଏଇ ପଲିଟିକାଲ ସିନାରିଓକୁ ମ୍ୟାନେଜ୍ କରିପାରୁଥିବା ଦରକାର।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଏବେ ଭୋଟରଙ୍କ ମୁହାଁ ହେବାର ଦେଖିବାକୁ ମିଳୁଛି। ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ବିକାଶକୁ ପାଥେୟ କରି ଚଳିତ ବର୍ଷ ନିର୍ବାଚନ ବୈତରଣୀ ପାର କରିବା ପାଇଁ। ତେବେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଭୋଟର କେଉଁ ଦଳକୁ ଭୋଟ ଦେବେ ଏବଂ କେଉଁ ନେତା ସପକ୍ଷରେ ଯିବେ, ତାହା ଆଗାମୀ 2024 ନିର୍ବାଚନରେ ହିଁ ଜଣାପଡ଼ିବ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।